ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଆମେ ଗଳ୍ପ ପ୍ରେମ ବନ୍ଧନର ସପ୍ତମ ଅଂଶ ଭେଟି ଦେଇଥିଲୁ। ଆଜି ଭେଟିଦେବୁ ଗଳ୍ପ ପ୍ରେମ ବନ୍ଧନର ଅଷ୍ଟମ ଅଂଶ। ଏହାକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ, ଉପସ୍ଥାପନାରେ ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ଗଳ୍ପ ପ୍ରେମ ବନ୍ଧନ। ଆଜି ଆମେ ମହାବିଦ୍ୟାଳୟର ପଞ୍ଚସଖାଙ୍କ ବିଷୟରେ ଆଲୋଚନା କରିବା। ମହାବିଦ୍ୟାଳୟର ପଞ୍ଚସଖା ହେଉଛନ୍ତି ପପୁ, ନୀତିନ, ସ୍ୱାଧୀନ, ସଂକେତ ଓ ସଂଗ୍ରାମ। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଗୋଷ୍ଠୀ ତିଆରି ହେବା ପରେ ମଧ୍ୟ ମହାବିଦ୍ୟାଳୟର ଅଧିକାଂଶ କାର୍ଯ୍ୟକ୍ରମ ଏହି ପଞ୍ଚସଖା ନିଜ ନେତୃତ୍ୱରେ ସୁଚାରୁ ରୂପେ ସମ୍ପାଦନ କରନ୍ତି। ପପୁ ସବୁ କାମରେ ଆଗରେ ଥାଏ, କିନ୍ତୁ ତା ଅନୁସାରେ ଯଦି ସବୁ କାମ ଠିକ୍ ଠିକ୍ ନ ହୁଏ, ତେବେ ତାର ରାଗକୁ ସାମ୍ନା କରିବା ପାଇଁ ସାହସ ନଥାଏ କି ଧୈର୍ଯ୍ୟ ବି ନଥାଏ। ଆଉ ଯଦି ଥରେ ସେ ରାଗିଯାଏ, ତେବେ ତା ପାଟିରେ ବାଡ଼ ବତା ମଧ୍ୟ ରହେ ନାହିଁ। ତା ରାଗରୁ କେବଳ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନୁହନ୍ତି, ବରଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ବାଦ ପଡ଼ନ୍ତି ନାହିଁ। ନୀତିନ କିନ୍ତୁ ଭାରି ଶାନ୍ତ, ନମ୍ର, ଧୀର ଓ ଗମ୍ଭୀର। ସେ ପ୍ରତ୍ୟେକ କାମକୁ ବହୁତ ବୁଝି ବିଚାରି କରିଥାଏ। ଅବସ୍ଥା ଦେଖି ବ୍ୟବସ୍ଥା କରିବାରେ ସେ ଧୁରନ୍ଧର। କେଉଁ ଲୁହାକୁ କେତେ ପାଣି ଦେବାକୁ ପଡ଼ିବ, ସେ କଥା ତାକୁ ଭଲ ଭାବରେ ମଧ୍ୟ ଜଣା। ସ୍ୱାଧୀନ ଭାରି ମଜାଳିଆ ପିଲା। କୌଣସି କଥାକୁ ସେ କେବେ ଗୁରୁତ୍ୱର ସହ ନିଏ ନାହିଁ। ସବୁବେଳେ ସବୁ କଥାରେ ସେ ଖାଲି ମଜା କରେ। ସେ ହିଁ ମହାବିଦ୍ୟାଳୟର ସବୁଠାରୁ ବଡ଼ ଡ୍ରାମା ବାଜ। ସବୁ କଥାରେ ନାଟ୍ୟକାର ପରି ସଂଳାପ କହିବାରେ ସେ ଧୁରନ୍ଧର। ହେଲେ ତାର ଗୋଟିଏ ଦୁଃଖ, ମହାବିଦ୍ୟାଳୟରେ ସେ ତାର ସହପାଠିନୀ ସଞ୍ଜନାକୁ ବହୁତ ଭଲ ପାଏ। ଏକଥା ମହାବିଦ୍ୟାଳୟର କାନ୍ଥ ବାଡ଼, ଏପରିକି ନିଜେ ସଞ୍ଜନାକୁ ମଧ୍ୟ ଜଣା। ସ୍ୱାଧୀନ ମଧ୍ୟ ଅନେକ ଥର ସଞ୍ଜନାକୁ ବୁଲେଇ ବଙ୍କେଇ ପ୍ରେମ ନିବେଦନ କରିସାରିଲାଣି, କିନ୍ତୁ ସଞ୍ଜନା କେବେ କିଛି ଉତ୍ତର ଦିଏନି କି ଏସବୁ କଥାକୁ କାନକୁ ମଧ୍ୟ ନିଏ ନାହିଁ। ସଂକେତକୁ ଯେଉଁ କାମ ଦିଆଯାଏ, ସେ ସେହି କାମକୁ ସୁଚାରୁ ରୂପେ ସମ୍ପାଦନ କରେ। ଅଯଥା କଥାରେ କିମ୍ବା ବେକାର କାମରେ ସେ ସମୟ ନଷ୍ଟ କରିବାକୁ ଆଦୌ ପସନ୍ଦ କରେନି। ନିଜ ବାଇକକୁ ସେ ନିଜ ଜୀବନଠାରୁ ଅଧିକା ଭଲ ପାଏ, କିନ୍ତୁ ବାଇକ୍ ପାଇଁ ତାର ଅଧିକାଂଶ ସମୟ ଓ ଟଙ୍କା ଗ୍ୟାରେଜରେ ହିଁ ଖର୍ଚ୍ଚ ହୋଇଥାଏ। ତାର ଦୁଇଟି ପରମ ଶତ୍ରୁ, ଯିଏ ସକାଳୁ ତାର ଅନିଚ୍ଛା ସତ୍ତ୍ୱେ ତାକୁ ନିଦରୁ ଉଠାଏ ଏବଂ ଖରାପ ରାସ୍ତାକୁ ମଧ୍ୟ ଦେଖାଇଥାଏ। ସଂଗ୍ରାମ ଭାରି ମେଳାପି ଓ ସେ ଭଲ ରୋଷେଇ ମଧ୍ୟ କରେ। ତା ହାତ ରନ୍ଧନରେ ଯେମିତି କିଛି ଗୋଟେ ଯାଦୁ ଲୁଚିକି ରହିଥାଏ। ହଁ, ମହାବିଦ୍ୟାଳୟରେ ଉଭୟ ଛାତ୍ରାବାସ ଓ ଛାତ୍ରୀ ନିବାସ ପାଇଁ ଗୋଟିଏ ସ୍ଥାନରେ ରୋଷେଇ ହୋଇଥାଏ। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗାଯୋଗ ରହିବା ନିହାତି ଦରକାର। ଏହାକୁ ହୃଦବୋଧ କରି ବିନୁ ଲତିକାର ଫୋନ ନମ୍ବର ଆଣିଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହେଲା, ଆଉ ସମୟକ୍ରମେ ସେମାନେ ଭୟଙ୍କର ଅତି ଘନିଷ୍ଠ ବନ୍ଧୁ ମଧ୍ୟ ହୋଇଗଲେ। ସୁଖ ଦୁଃଖରେ ଉଭୟ ଉଭୟଙ୍କ ସହ ଠିଆ ହେବାକୁ ଲାଗିଲେ। କିନ୍ତୁ ତାଙ୍କ ମଧ୍ୟରେ ଏହି ବନ୍ଧୁତା ସମ୍ପର୍କକୁ ନେଇ ଅନେକ ସମୟରେ ମଜା କରିବାକୁ ମଧ୍ୟ ପଛାନ୍ତି ନାହିଁ। ହେଲେ ଯେହେତୁ ଲତିକା ଅଧ୍ୟାପକ ଓଝାଙ୍କ ସହ ବେଶୀ ମିଳାମିଶା କରେନି, ତେଣୁ ଅଧ୍ୟାପକ ଓଝା ତାକୁ ଅଧ୍ୟକ୍ଷ କାମପାଳ ମଲ୍ଲିକଙ୍କ ଅନୁଗତ ବୋଲି ଭାବି ତା ବିରୋଧରେ ବିଭିନ୍ନ ଷଡ଼ଯନ୍ତ୍ର କରି ତାକୁ ଅନେକ ସମୟରେ ଅସୁବିଧାରେ ପକାଇବାକୁ ପ୍ରୟାସ ଆରମ୍ଭ କରିଦେଲେ। ଏମିତିକି ତା ବିରୁଦ୍ଧରେ ତାର ଘନିଷ୍ଠ ବାନ୍ଧବୀମାନଙ୍କୁ ଠିଆ କରିବାର ହୀନ ପ୍ରୟାସ ମଧ୍ୟ କରିବାକୁ ଲାଗି ପଡ଼ିଲେ। ଛାତ୍ରୀ ନିବାସର ଜଣେ ଛାତ୍ରୀକୁ ଲତିକା ସମ୍ପର୍କରେ ଟିକିନିଖି ଖବର ଦେବା ପାଇଁ ତା ପଛରେ ଗୁଇନ୍ଦା ଭଳି ଲଗାଇଦେଲେ। ତାଙ୍କ ପ୍ରରୋଚନାରେ ଉକ୍ତ ଛାତ୍ରୀ ଲତିକାକୁ ବିଭିନ୍ନ ସମୟରେ ଅସୁବିଧାରେ ପକାଇବାକୁ ପ୍ରୟାସ ମଧ୍ୟ କରିବାକୁ ଲାଗିଲେ। ଏମିତିକି ଲତିକାକୁ ବଦନାମ କରିବାକୁ ମିଛ ଷଡ଼ଯନ୍ତ୍ର ମଧ୍ୟ କରିବାକୁ ପଛାଇଲେ ନାହିଁ ସମ୍ପୃକ୍ତ ଛାତ୍ରୀ ଓ ଅଧ୍ୟାପକ ଓଝା। ହେଲେ ସେମାନେ ତାଙ୍କର ଏହି ପ୍ରୟାସରେ ବିଫଳ ହୋଇଥିଲେ। ଏମିତିକି ଲତିକାକୁ ତାର ବାନ୍ଧବୀ ସରୋଜିନୀ କିଛି କ୍ଷେତ୍ରରେ ସହଯୋଗ କରିବାରୁ ତାକୁ ମଧ୍ୟ ଅଧ୍ୟାପକ ଓଝାଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ମାତ୍ର ପ୍ରତ୍ୟେକ ଥର ବିନୁ ଓ ଛାତ୍ରାବାସର ଅଧୀକ୍ଷକଙ୍କ ଲତିକା ସହ ଥିଲେ। ବିନୁ ଦିନେ ଅଧ୍ୟାପକ ଓଝାଙ୍କ ପାଖକୁ କୌଣସି କାମରେ ଆସିଥିବା ବେଳେ ଓଝା ସାର୍ ତା ଆଗରେ ଲତିକା ବିରୁଦ୍ଧରେ କହିବା ଆରମ୍ଭ କରିଦେଲେ। ବିନୁ ନିଜ ସାଧ୍ୟ ମତେ ଲତିକା ସମ୍ପର୍କରେ ଅଧ୍ୟାପକ ଓଝାଙ୍କ ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପ୍ରୟାସ କଲା। ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ହେବାକୁ ଲାଗି ପଡ଼ିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ଲତିକା ବିରୁଦ୍ଧରେ ଅନେକ କଟୁକଥା କହିବା ସହିତ ଶେଷରେ କହିଲେ, ଲତିକା ଭଳି ଝିଅକୁ ଆମ ସମାଜରେ ବେଶ୍ୟା ବୋଲି କୁହାଯାଏ। ଆଉ ତାର ଅନେକ ବ୍ୟବହାରରୁ ମୁଁ ଏହା ଲକ୍ଷ୍ୟ କରିଛି। ତୁମେ ସିନା ଜାଣିପାରୁନ, ମଣିଷ ଚିହ୍ନି ପାରୁନ, ମୋର କିନ୍ତୁ ମଣିଷ ଚିହ୍ନିବାରେ କେବେ ଭୁଲ ହୁଏନି। ଏହା ଶୁଣିବା ପରେ ବିନୁ ମନେ ମନେ ଚିନ୍ତା କଲା, ଜଣେ ଶିକ୍ଷକ ଯିଏ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ନୀତିବାଣୀ ଦେଉଛନ୍ତି, ସିଏ ନିଜ ଝିଅ ବୟସର ଛାତ୍ରୀ ସମ୍ପର୍କରେ ଏତେ ଖରାପ ଚିନ୍ତାଧାରା ଓ ମନ୍ତବ୍ୟ କେମିତି ଦେଇପାରୁଛନ୍ତି? ବିନୁ କହିଲା, ଠିକ୍ ଅଛି, ମଣିଷ ଚିହ୍ନିବାରେ ମୋର ଭୁଲ ହୋଇଛି କି ଆପଣଙ୍କର ସେ କଥା ସମୟ କହିବ। ସେତେବେଳେ ଯାଏ ଆପଣ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି। ଏହା କହି ସେଠାରୁ ବିନୁ ଚାଲିଗଲା। ଏତେ ସବୁ ପରେ ବି ଲତିକା କେବେ ଅଧ୍ୟାପକ ଓଝାଙ୍କୁ ଅସମ୍ମାନ କରିବା କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲା। ମାତ୍ର ଅନ୍ତରରୁ ଭକ୍ତି ଓ ସମ୍ମାନ କରୁଥିବା ବିନୁ ଅନ୍ୟାୟର ବିରୋଧ କରିବାକୁ ଆଗଭର ହୋଇଥିଲା। ଅଧ୍ୟାପକ ଓଝାଙ୍କୁ ସହଯୋଗ କରୁଥିବା ଛାତ୍ରୀ ସର୍ବଦା ସନ୍ଦେହ ଘେରରେ ରହିଥିଲା ଓ ଲତିକାକୁ ଉକ୍ତ ଛାତ୍ରୀଠାରୁ ଦୂରେଇ ରହିବାକୁ ବିନୁ ଅନୁରୋଧ କରିଥିଲା। କିନ୍ତୁ ଲତିକା ବିନୁ କଥାରେ ରାଜି ନଥିଲା। ଲତିକା ସର୍ବଦା ବିନୁକୁ କହୁଥିଲା, ମୁଁ ତ ଠିକ୍ ଅଛି, ତେଣୁ ମୋର କିଛି ହେବନି। ଭଗବାନ ମୋ ସହ ସର୍ବଦା ରହିଥିଲେ, ରହିଛନ୍ତି ଆଉ ଆଗକୁ ନିଶ୍ଚିତ ମୋ ସହ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ହଁ, ତୁମେ ଦେଖିବ, ଏମିତି ସମୟ ଆସିବ, ଆଜି ଯିଏ ସାର୍ଙ୍କ କଥାରେ ମୋ ପାଇଁ ଗାତ ଖୋଳୁଛି, ସିଏ ତା ନିଜ ଭୁଲ ନିଜେ ବୁଝିପାରିବ ଓ ମୋର ସବୁଠାରୁ ଭଲ ବାନ୍ଧବୀ ମଧ୍ୟ ହୋଇପାରିବ। ଏମିତି କିଛି ଦିନ ବିତିଗଲା। ଉକ୍ତ ଛାତ୍ରୀ ଜଣକ ଏକତରଫା ଭାବେ ପପୁକୁ ପ୍ରେମ କରିବାକୁ ଆରମ୍ଭ କଲା। କିନ୍ତୁ ପପୁ ଯେତେବେଳେ ତାର ପ୍ରେମକୁ ପ୍ରତ୍ୟାଖ୍ୟାନ କଲା, ଛାତ୍ରୀ ଜଣକ ପପୁକୁ ବଦନାମ କରିବାକୁ ତା ନାଁରେ ମିଛ ସତ ଯୋଡ଼ି ଅନ୍ୟ ଛାତ୍ରଛାତ୍ରୀ ନିକଟରେ କହିବାକୁ ପଛାଇଲା ନାହିଁ। ଉଭୟଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗିଲା। ଶେଷରେ ଦିନେ ଶ୍ରେଣୀ କକ୍ଷରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। କଥା ଓଝା ସାର୍ଙ୍କ ପାଖରେ ପହଞ୍ଚିଲା। କଥାର ବିଚାର କରିବାକୁ ଉଭୟଙ୍କୁ ନିଜ ନିକଟକୁ ଡକାଇ ପଠାଇଲେ ଓଝା ସାର୍। ବିଚାର ଚାଲିଲା। ପ୍ରଥମେ ଓଝା ସାର୍ ଉକ୍ତ ଛାତ୍ରୀକୁ ସାମାନ୍ୟ ସମର୍ଥନ କରିବା ଭଳି ମନେହେଲା।
ମାତ୍ର ପପୁ ଯେତେବେଳେ ଉକ୍ତ ଛାତ୍ରୀଙ୍କ ବିରୋଧରେ ବିଭିନ୍ନ ତଥ୍ୟ ପ୍ରମାଣ ଦେଇ ସାର୍ ମଧ୍ୟ ତାକୁ ସମର୍ଥନ କରୁଥିବା କଥା ଉଠାଇଲା, ଓଝା ସାର୍ ନୀରବ ହୋଇଗଲେ ଏବଂ ଛାତ୍ରୀ ଜଣକୁ ବିରକ୍ତ ହେବା ସହ ଆପୋଷ ବୁଝାମଣା କରିବାକୁ ପରାମର୍ଶ ଦେବା ସହ ଝଗଡ଼ାର ଅନ୍ତ କରିବାକୁ କହିଥିଲେ। ଏଥିରେ ପପୁକୁ ସଂକେତ ଓ ଅନ୍ୟମାନେ ଅନେକ ସହଯୋଗ ମଧ୍ୟ କରିଥିଲେ। ଏହି ଘଟଣା ପରେ ଉକ୍ତ ଛାତ୍ରୀ ଜଣକ ନିଜ ଭୁଲ ବୁଝିବା ସହ ଅଧ୍ୟାପକ ଓଝାଙ୍କର ମନ୍ଦ ଉଦ୍ଦେଶ୍ୟକୁ ସଠିକ ଭାବେ ହୃଦୟଙ୍ଗମ କରିବାରେ ସମର୍ଥ ହୋଇଥିଲେ ଏବଂ ନିଜ ଭୁଲ ପାଇଁ ଗଭୀର ଅନୁତାପ ମଧ୍ୟ କରିଥିଲେ। ତାପରେ ଆରମ୍ଭ ହେଲା ବନ୍ଧୁତା ଭାଙ୍ଗିବାର ଅଭିଯାନ। ଅଧ୍ୟାପକ ଓଝା ବିନୁକୁ ଡାକି ପଚାରିଲେ, "ତୁ ଲତିକା ସହ ଏତେ କାହିଁକି ମିଶୁଛୁ?" ବିନୁ ସିଧା ସିଧା କହିଲା, "ସେ ମୋର ସାଙ୍ଗ, ସେଥିପାଇଁ।" ଅଧ୍ୟାପକ କହିଲେ, "ସେଇଟା ମୁଁ ବି ଜାଣିଛି, କିନ୍ତୁ ସମାଜ କ'ଣ କହିବ?" ବିନୁ କହିଲା, "ସମାଜ ଆଖିରେ ବନ୍ଧୁତା କରିବା ଭୁଲ ବୋଲି ମୁଁ ତ କାହିଁ ଆଜି ଯାଏଁ ଜାଣିନି। ତା ଛଡ଼ା ଆପଣ କ'ଣ ଜୀବନରେ କେବେ କୌଣସି ଝିଅ ସହ ବନ୍ଧୁତା କରିନାହାନ୍ତି? ଆଚ୍ଛା, ସମାଜ ଖରାପ ଭାବିବ ନା ଆପଣ ଆମ ବନ୍ଧୁତାକୁ ଖରାପ କରିବାକୁ ପ୍ରୟାସ କରୁଛନ୍ତି? କାରଣ ଆମ ବନ୍ଧୁତା ଅଧୁନା ଆପଣଙ୍କ ସ୍ୱାର୍ଥ ସାଧନର ମୁଖ୍ୟ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ।" ବିନୁ ପ୍ରଶ୍ନ ଶୁଣି ଅଧ୍ୟାପକ ଓଝା ରାଗିବା ସହ କହିଥିଲେ, "ତୁ କେତେ ମଣିଷ ଚିହ୍ନିଛୁ?" ବିନୁ ହସି ହସି ପୁଣି ଉତ୍ତର ଦେଲା, "ସାର୍, ଏ କଥାର ଉତ୍ତର କେବଳ ସମୟ ହିଁ ଦେବ।" ଆଉ ସେଠାରୁ ପଳେଇ ଆସିଥିଲା ବିନୁ। ନିଜର ପ୍ରୟାସରେ ବିଫଳ ହେବା ପରେ ମଧ୍ୟ ଅଧ୍ୟାପକ ଓଝା ବିନୁର ମନ ପରିବର୍ତ୍ତନ କରିବାକୁ ଅନେକ ଥର ପ୍ରୟାସ କରିଥିଲେ। ମାତ୍ର ସବୁଥର ତାଙ୍କୁ କେବଳ ବିଫଳତାର ସ୍ୱାଦ ହିଁ ଚାଖିବାକୁ ପଡ଼ିଥିଲା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ କାହାଣୀର ଆଗାମୀ ଅଂଶରେ। ତେବେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ନମସ୍କାର। ମୁଁ ସ୍ୱପ୍ନା ମହାନ୍ତି ଉପସ୍ଥାପନାରେ, ଗଳ୍ପ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ। ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।